କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିର୍ବାଚନ। କନ୍ଧମାଳର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ବିଜୁ ଜନତା ଦଳର ପ୍ରାର୍ଥିନୀ ନନ୍ଦିନୀ ମଲ୍ଲିକ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥିନୀ ଦୀପିକା ମୁଠା ମାଝୀଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। କନ୍ଧମାଳର 18ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 13ଟିରେ ବିଜେଡି, 3ଟିରେ କଂଗ୍ରେସ ଓ 2ଟି ଜୋନ୍ରେ ବିଜେପି ବିଜୟୀ ହୋଇଥିଲେ। ବାଲିଗୁଡ଼ା 15 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ନନ୍ଦିନୀ ମଲ୍ଲିକ ଏବଂ ଦାରିଙ୍ଗବାଡ଼ି 11 ନମ୍ବର ଜୋନ୍ର କଂଗ୍ରେସର ପ୍ରାର୍ଥିନୀ ଦୀପିକା ମୁଠା ମାଝୀ ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦୀପିକା ମୁଠା ମାଝୀ 4 ଖଣ୍ଡ ଭୋଟ ପାଇଥିବା ବେଳେ ନନ୍ଦିନୀ ମଲ୍ଲିକ 13 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଗୋଟିଏ ଭୋଟ ରିଜେକ୍ଟ ହୋଇଛି। ବିଜୟ ଘୋଷିତ ହେବା ପରେ ନନ୍ଦିନୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସମର୍ଥକଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଉନ୍ନତି କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ପ୍ରାଥମିକତା ହେଲା ମୋର କନ୍ଧମାଳର ଜନସାଧାରଣଙ୍କ ଉନ୍ନତି, ଏହା ହିଁ ମୋର ପ୍ରାଥମିକତା ରହିବ। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି। ସେ ମୋତେ ଆଦିବାସୀ ମହିଳା ହିସାବରେ ଯେଉଁ ଭରସା କରିକି ଆଜି କନ୍ଧମାଳ ଜିଲ୍ଲାର ଗୁରୁ ଦାୟିତ୍ୱଟା ଦେଇଛନ୍ତି, ଏଣୁ ମୋର ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିବ। ତା ସହିତ ଆମର ପ୍ରିୟ ସାଂସଦ ଆଉ 3 ବିଧାୟକ ମୋର ସମସ୍ତଙ୍କୁ ଶ୍ରେୟ। ତା ସହିତ ମୋର ବଡ଼ ଭାଇ ଟୁନା ଭାଇ, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ମୁଁ ଶ୍ରେୟ ଦେଉଛି, କାରଣ ତାଙ୍କ ପ୍ରଚେଷ୍ଟା ଫଳରେ ମୁଁ ଆଜି ଏଡ଼େ ବଡ଼ ଗୁରୁ ଦାୟିତ୍ୱଟେ ପାଇଛି। ଯାହା ବି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ନିଶ୍ଚୟ ମୁଁ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଦା ଚେଷ୍ଟିତ ଜାଗ୍ରତ ରହିବି।